ହ୍ୟାଲୋ, ହାଏ, ନମସ୍କାର, ଜୟ ଜଗନ୍ନାଥ, ଜୟ ଶ୍ରୀରାମ। ମୁଁ ପ୍ରତ୍ୟୁଷ welcome କରୁଛି ପିକୁନୁ ଓଡ଼ିଆ ବ୍ଲଗ୍ସକୁ। ଆଶା କରୁଛି ଆପଣମାନଙ୍କୁ ପୂର୍ବ ଭିଡ଼ିଓଟି ଭଲ ଲାଗିଥିବ। ପୂର୍ବ ଭିଡ଼ିଓ ମାନେ 2 ଦିନ ହେଲା ଭିଡ଼ିଓ ଆସିନଥିଲା, ତା 2 ଦିନ ପୂର୍ବର ଭିଡ଼ିଓଟା। ଆକ୍ଚୁଆଲି 2 ଦିନରେ କାମ ଥିଲା ତ ସେ ଭିଡ଼ିଓ କିଛି କରିହେଇନି। ଆଉ ହଁ, Happy Savitri Amavasya to all of you. ଆଉ ଚାଲନ୍ତୁ, ଡେରି ନକରି ଆଜିର ଡେଲି ରୁଟିନ୍ ଆପଣମାନଙ୍କ ସହିତ ସେୟାର କରିବା। ଆଜି ହେଉଛି ସାବିତ୍ରୀ। ଚାଲନ୍ତୁ ଘରକୁ ଯିବା, ଦେଖିବା ମମି କ'ଣ କରୁଛି କ'ଣ ନାହିଁ ଯିବା। ମୁଁ ଏବେ ଛାତ ଉପରେ ଅଛି। ଏବେକା ସମୟ ହେଉଛି ଦିନ 9ଟା 9:30 ବୋଧେ ହେଇଥିବ। ଆଉ ଚାଲନ୍ତୁ ଯିବା ଘରକୁ। ମୁଁ ଗାଧେଇ ପାଧେଇ ଫ୍ରେଶ୍ ହେଇଗଲାଣି। ଚାଲନ୍ତୁ ଯିବା, କ'ଣ ଟିକେ ଖାଇଦେବା, ଖାଇକି ତାପରେ କଥା ହେବା। ଚାଲନ୍ତୁ ଯିବା ଘରକୁ। ମୋ ଗାଡ଼ି ଏଠି ଥୁଆ ହେଇଛି। ମୁଁ ଏବେ ମୋ ରୁମ୍କୁ ପଳେଇ ଆସିଲି। ଚାଲନ୍ତୁ ଯିବା ଖାଇବା ଟିକେ କ'ଣ। ମମି, ଖାଇବା କ'ଣ କରୁଛୁ ଦେଲୁ? ମମି ନେଇକି ଆସୁ ଖାଇବା। ମମି ଆସିକି ଖାଦ୍ୟ ନେଇକି ପହଞ୍ଚିଗଲା, ଚୁଡ଼ା କଦଳୀ। ଆଉ ଆଜି ତ ସାବିତ୍ରୀଟା, ସେଥିପାଇଁ ଚୁଡ଼ା କଦଳୀ ହେଇଛି। ଆଉ ଚାଲନ୍ତୁ ଡେରି ନକରି ଖାଇଦେବା। ଖାଇସାରି କଥା ହେବା। ଖାଇବା ପିଇବା ଜଷ୍ଟ ଏବେ ସରିଲା। ଚାଲନ୍ତୁ ଆଗକୁ ଦେଖିବା କ'ଣ ହେଉଛି। ଆଉ ଗାଡ଼ିର ଟିକେ ପ୍ରୋବ୍ଲେମ୍ ହେଲା। ପ୍ରୋବ୍ଲେମ୍ କ'ଣ କି ହର୍ଣ୍ଣଟା ଟିକେ କାହିଁ ବାଜୁନି, ଅପ୍ ଡାଉନ୍ ହେଉଛି। ଟିକେ ନେଇକି ଆସିଛି ସୋରୁମ୍କୁ। ଚାଲନ୍ତୁ ଯିବା ସୋରୁମ୍ ଟିକେ ଦେଖିବା। ଫାଇନାଲି ଏତେ ସମୟ ପରେ ମୋ ଗାଡ଼ି ଉଠିଲା। ଆମର ନିଜର ଭାଇଟା ଗୋଟେ ଅନୁପମ ଭାଇ ଗୋଟେ ତାର ଫାର ଖୋଜିକି ଆଣିଲେ। କହିଲେ ରୁହ, ବ୍ୟସ୍ତ ହୁଅନି, ମୁଁ କାମଟା କରିକି ଶୀଘ୍ର ଛାଡ଼ିଦେବି ତୁମକୁ। ଏଠି ଯେତେବେଳେ ୟାମା ସୋରୁମ୍କୁ ଆସିବେ ଭାଇକି ତୁମେ ଦେଖିଥିବେ, ଚିହ୍ନିଥିବେ। ଆଉ ଯେଉଁମାନେ ଆସୁଥିବେ ୟାମା ସୋରୁମ୍ ଦେଖିଥିବେ। ଆଉ ନିଜର ଭାଇଟା ଆମର। ଆଉ ଚାଲନ୍ତୁ, ଭାଇ ମୋର କାମ ଷ୍ଟାର୍ଟ କଲେ। ସରିଲା, ହର୍ଣ୍ଣଟା ବି ରେଡ଼ି ବାଜିଲା। ବାଇକ୍ ମୋର 5 ମିନିଟ୍ ଖଣ୍ଡେ ଲାଗିଲା କାମ କରିବାକୁ, ଦୁମକିନା କାମ କରି ଛାଡ଼ିଦେଲେ। ହର୍ଣ୍ଣଟା ରେଡ଼ି। ଚାଲନ୍ତୁ, ଖରା ଯେଉଁଭଳିଆ ହେଉଛି, ଡାଇରେକ୍ଟ ଘରକୁ ଯିବା, ଘରେ କଥା ହେବା। ଘରେ ଆସିକି ପହଞ୍ଚିଲି ଜଷ୍ଟ। ଚାଲନ୍ତୁ ଦେଖିବା ମମି କ'ଣ କରୁଛି। ମମି ଏଠି ଆମର ବଇଛି। ଆଉ ବଢ଼ିଆ ଦେଖାଯାଉଛି ତ ଲୁଗାଟା। ପୁରା ମୋ ମମି ଆଜି ହିରୋଇନ୍ ଭଳିଆ ଦେଖାଯାଉଛି। ଆଉ ଅନଉନା ଟିକେ ଆଡ଼େ। ରେଡ଼ି ତ? ହଁ, ଲୁଗା ଆଣିଛ 20,000 ଦେଖି ପିନ୍ଧିବ। ଆଉ ହଉ, ଠିକ୍ ଅଛି। ମମିର ମୋର ଏଠି ବସିଛୁ। ଖରା ଏଡ଼େ ଜୋର ହେଉଛି, ମାନେ ଝାଳ ନାଳ ହେଇକି ଆଣ୍ଠେଇବେ, ମାନେ 5 ମିନିଟ୍ ବାହାରେ ଠିଆ ହେଇ ହେବନି, ଏତେ ଜୋରେ ଖରା ହେଉଛି। ତାପରେ ଆଗରୁ ଗଛ ଫଛଟା ବଜାର ଥିଲା, ଏବେ କ'ଣ ରୋଡ଼ ଯାଉଛି ବୋଲି, ରୋଡ଼ ମାନେ ୱାଇଡ଼ ହେବ ବୋଲି ଗଛଗୁରା ସବୁ କାଟି ଦେଉଛନ୍ତି। କାଟିଦେଲା ପରେ ତ ଜାଣିଥିବେ ଆଉ ଗଛ କାଟିଲା ପରେ ଖରାଟା କେଡ଼େ ଜୋରେ ହୁଏ, କ'ଣ ହୁଏ। ଆଉ ମମି, ଆଜି ଖାଇବାକୁ କ'ଣ ତୁମ ପାଇଁ? ମମିର ତ ଆଜି ପୁରା ଉପାସ। ଯିବା ମମି ପାଇଁ କ'ଣ ଟିକେ ନେଇ ଆସିବା, ଲସି ଫସି କ'ଣ ପିଇବ। ମାନେ ଏତେ ଜୋରେ ଖରା, ମୁଁ ଆସିକି 10 ମିନିଟ୍ ହେଲା ବସିଲାଣି ଘରେ, ଝାଳ ଶୁଖିବାର ନାହିଁ, ଗଞ୍ଜି ପୁରା ଓଦା। ଏତେ ଜୋରେ ବାହାରେ ଖରା ହେଉଛି, କ'ଣ କରିବ ମଣିଷ? ଖରାକୁ ଗୁରୁମୂଳି। ଆମେ ଖରା କେମିତି ହେଉଛି? ଲୁଗାଟା କେମିତି ନା, ଲୁଗାଟା ପିନ୍ଧି ଖରାରେ ଝାଳ ବୋହିକି ପୁରା ଆଣ୍ଠିଏ ଝାଳ ନାଳ ହେଇକି। ମୋ ମମି ମୋର କେମିତି ଦେଖାହେଉଛି ସମସ୍ତେ କମେଣ୍ଟ କରିକି କହିବେ। ବଢ଼ିଆ ଦେଖାଯାଉଛି। ମୁଁ ତ ଜାଣିଛି ମୋ ମମି ସବୁବେଳେ ବେଷ୍ଟ, ଭଲ ହିଁ ଦେଖାଯିବ। କାହାକୁ କ'ଣ ଲାଗୁଥିବ ମୁଁ ଜାଣିନି, କିନ୍ତୁ ମୋ ପାଇଁ ସବୁବେଳେ ବେଷ୍ଟ। ଆସିଲି ମୋ ଭାଇ ଦୋକାନକୁ। ବଡ଼ ଭାଇ, ମୋର ବଡ଼ ଭାଇ ନନା, ହାଏ କରିଦିଅ।
Welcome ସାଙ୍ଗମାନେ, ମୋ ଭାଇ ଚ୍ୟାନେଲକୁ ସମସ୍ତେ ସବସ୍କ୍ରାଇବ୍ କର। ମୋ ଭାଇଟି ଦିଲ ଖୋଲା ପିଲାଟା ହେଲା, ତା ସାଙ୍ଗେ କେତେବେଳେ ଗପସପ ହେବ, ମନ ଖୁସି ରହିବ। ଜୟ ଜଗନ୍ନାଥ।
ଚାଲନ୍ତୁ ନିଜେ ବାଢ଼ିକି ଖାଇବା। କାରଣ ଆଇଁଷ ହେଇଛି, ଆଇଁଷଟା ଆଜି ମମିର ସାବିତ୍ରୀ ତ ଛୁଇଁବନି, ସେଥିପାଇଁ ନିଜେ ବାଢ଼ିକି ଖାଇଦେବା। ଆଉ ଅଣ୍ଡାଟା ହେଇଛି, ପୁରା ଉଡ଼ିବ ଆଜି। ଆଉ ଅଣ୍ଡା ତରକାରୀ କି ଭାତ। ଆଉ ଚାଲନ୍ତୁ, ଡାଇରେକ୍ଟ ଖାଇଲା ବେଳେ କଥା ହେବା। ଫାଇନାଲି ବାଢ଼ିକି ମୁଁ ନେଇ ଆସିଲି। ତ ଆଜି ମମିର ସାବିତ୍ରୀ, ସେ ତ ଆଇଁଷ ଫାଇଁଷ କିଛି ଛୁଇଁବନି, ଆଉ ମୁଁ ତ ଆଇଁଷ ନହେଲେ ହେବନି। ମୋର ଆକ୍ଚୁଆଲି ସପ୍ତାହକୁ 6 ଦିନ ଆଇଁଷ, ସୋମବାରଟାକୁ ଛାଡ଼ି ଦେଇକି ଆଉ ସବୁବେଳେ ଆଇଁଷ। ତ ସେ ଛୁଇଁବନି, ସେଥିପାଇଁ ମୁଁ ନିଜେ ବାଢ଼ିକି ଆଣିଲି। ଆଉ ଲେଟ୍ ନକରି ଚାଲନ୍ତୁ ଖାଇଦେବା, ଖାଇସାରିଲା ପରେ କଥା ହେବା। ଆଉ ଖାଇ ପିଇକି ଟିକେ ରେଷ୍ଟ ନେଇଯାଇଥିଲି, ଶୋଇପଡ଼ିଥିଲି। ଚିକୁ ଫୋନ୍ କଲା, କ'ଣ କୁଆଡ଼େ ଯିବାର ଅଛି, ଟିକେ କାମ ଅଛି। ତ ଏବେ ଉଠିକି ଫ୍ରେଶ୍ ଫ୍ରେଶ୍ ହେଇକି ବାହାରିଲି ଚିକୁ ଅଟେଇକି। ଚାଲନ୍ତୁ ଯିବା ଚିକୁ ଅଟି, ଡାଇରେକ୍ଟ କଥା ହେବା। ଆଉ କୁଆଡ଼େ ଯାଉଛୁ କ'ଣ ନାହିଁ ସେଠି କଥା ହେବା। ଆଉ ଚିକୁ ଅଟୁ ଚିକୁର ମୋର ବାହାରିଲୁ, ଆଉ ଯାଉଛୁ ଆମେ, ଯିବୁ ସେଇ କୋଣାର୍କ ଲାଇନ୍। ଗୋଟେ କାମ ଅଛି, ଗୋଟେ ବନ୍ଧୁ ଗୋଟେ ଏଠି ଯିବୁ। ଚାଲନ୍ତୁ ଯିବା, ବାଟରେ କଥା ହେବା। ଆଉ ଚିକୁ ଚଲଉଛି, ମୁଁ ଏଠି ବଇଛି। ହେଉଛି ଆମ ପିପିଲିର ସିମ୍ବଲ। ପ୍ରାୟ ସମସ୍ତଙ୍କ ଇନଷ୍ଟାଗ୍ରାମ ହଉ, ୟୁଟ୍ୟୁବ୍ ହଉ, ଦେଖିଥିବେ, ଏଇଠି ଆସିକି ପ୍ରାୟ ଭିଡ଼ିଓ କରନ୍ତି। ଏଇଟା ଆମ ପିପିଲିର symbol. Welcome to Puri, 42 kilometre. ଭାଇମାନେ ଦେଖନ୍ତୁ, ଟିକେ ଖାଲି ସର୍ଟକଟ୍ ପଡ଼ିବ ବୋଲି ମୋତେ କେଉଁ ରୋଡ଼ରେ ଚିକୁ ନେଇକି ଯାଉଛି, ଖାଲି ଦେଖନ୍ତୁ ରୋଡ଼ଟା, ଖାଲି ଟିକେ ଦେଖନ୍ତୁ। ଦେଖନ୍ତୁ ଭାଇ, କେଉଁ ଭଳିଆ ରୋଡ଼, ୟା ଭିତରେ ବାଇକ୍ ଯିବ, ଏଇ ରୋଡ଼ରେ ନେଇକି ଯାଉଛି। ଟିକେ ଖାଲି ସର୍ଟକଟ୍ ପଡ଼ିବ ବୋଲି। ଚାଲନ୍ତୁ ଯିବା ଆଗକୁ ଆଗକୁ, ଦେଖିବା ଏମିତି ଆଉ କେମିତିଆ ରୋଡ଼। ଆଗକୁ ତ ଆହୁରି ଖତରନାକ ଅଛି ରୋଡ଼ଟା। କେଉଁ ନଡ଼ିଆ ଗଛ ୟାରି ଭିତରେ ଆମକୁ ନେଇକି ଯାଉଛି ରେ ବାପା। ଏମିତି ହେଲେ ମୁଁ ଆଉ ଦିନ ଆସିବିନି ଚିକୁ ତୋ ସାଙ୍ଗେ। ଟିକେ ସର୍ଟକଟ୍ ପାଇବ ବୋଲି ଏମିତି ରୋଡ଼ରେ।
3 କିଲୋମିଟର ବୁଲିକି ଆସିବୁ।
ଓହୋ, ଫାଇନାଲି ମେନ୍ ରୋଡ଼କୁ ବାହାରିଲୁ। ସେ ଯେଉଁ ରୋଡ଼ ଆଗରେ ଆମର ପଦିଆ ୱେଟ୍ କରିଛି, ଚାଲନ୍ତୁ ପଦିଆ ସହିତ କଥା ହେବା ସେଇଠି। ଆଉ ଦେଖନ୍ତୁ, ସୋଡ଼ା ମାଲିକ ଆମର ଅପେକ୍ଷା କରିଥିଲା ଆମକୁ କେତେବେଳୁ, ଆମେ ଏଇନା ଆସିକି ପହଞ୍ଚିଲୁ। ମୋ ଘଣ୍ଟାଟା ଆଉ ମୋ ପର୍ସଟା ନେଇ ରଖିଥିଲା, ଦବ ଦବ ବୋଲି ଦେଉନଥିଲା, ଆଜି ଦେଲା ଫାଇନାଲି। ଯିବୁ, ଆସୁନୁ।
ତୋ ଫୋନଟା ବି ରହିଯାଇଛି ମୋ।
ଫୋନ୍ଟା ରଖିଥା, ଫୋନ୍ଟା ରଖିଥା, ଆସିଲେ ଦବୁ। ଆସୁନ ଯିବୁ। ଯାଉଛୁ ଆମେ କୋଣାର୍କ, ମାନେ କୋଣାର୍କ ବୁଲିବା ପାଇଁ ନୁହଁ, ଯାଉଛୁ ଗୋଟେ କାମରେ। ଯିବୁ ଯଦି କହ।
ତମେ ଏମିତି, ମାନେ ମୁଁ ଏମିତି ଯିବି ନା କ'ଣ?
ହଁ, ଆମେ କ'ଣ ଅଛୁ କି?
ଆମେ ଯିବା ପଦନପୁର ହେଇନି, ପଦନପୁର ଆସିବୁ, ତୁ ବାହାରିକି ଆ।
ବାହାରିକି ଆସିବା। ହଁ, ଯିବା। ତୋ ଗାଡ଼ିଟା ନେଇକି ଯିବା, ମୋ ଗାଡ଼ି ଥୋଇଦେ ତମଠି। ଆରେ, ଏ ଗାଡ଼ିରେ 3 ଜଣ ଯାଇହେବନି ଜାଣିଛୁ ତ, ଗ୍ଲାମର ନେଇକି ଯିବା ଆମେ।
ଯୋଉ ତୁ ଚାଲ ଚାଲ, ଯା ବାହାରିକି ଆ।
ଯା।
ଯା।
ଯାଉନୁ।
ସତରେ ବା।
ଯିବା ବା ଫାଇନାଲ, ମୁଁ କଣ ମନା କଲି? ହଁ।
ଖର୍ଚ୍ଚ ତ ତମ।
ଆରେ ତୁ ଚିକୁ ସହିତ ଯାଉଛୁ।
ଚିକୁ ଅଛି। ଚିକୁ ଅଛି, ତୁ ବ୍ୟସ୍ତ କାହିଁ ହେଉଛୁ? ଏଡ଼େ ବଡ଼ ମାଲିକ ଆମର ଅଛି, ତୁ ବ୍ୟସ୍ତ କାହିଁ ହେଉଛୁ? ହଉ, ତୁ ଯା ବାହାରିକି ଆ। ମାନେ ଆମେ ଯାଇକି ସେ ବନ୍ଧୁଠୁ ଆମେ ଯାଇକି ଆସିଲାଣୁ, ଏ ପିଲା କହିଲା ମୁଁ ବାହାରୁଛି, ଏପର୍ଯ୍ୟନ୍ତ ବାହାରି ପାରିଲା ନାହିଁ। ସେଦିନ ଚିକୁ କହିଥିଲା ଝିଅ ପିଲା ଭଳିଆ ସଜାଉଛି, ନିଜେ ଦେଖିଲା ବେଳକୁ ଜୋତା ଫୋତା ପିନ୍ଧି ବାହାରିଲାଣି। କୁଆଡ଼େ ଜୋତା ତ ଆମେ ତ ଜୋତା ପିନ୍ଧୁନୁ, ତୁ କୁଆଡ଼େ ଜୋତା ପିନ୍ଧି ଯାଉଛୁ? ଜୋତା ପିନ୍ଧି କୁଆଡ଼େ ଯିବୁ କି ତୁ? ତୁ ଜୋତା କାହିଁ ପିନ୍ଧିଲୁ? ଆମେ ତ ଡେଲି ଚପଲ ପିନ୍ଧିକି ଆସୁ, ତୁ ଜୋତା କାହିଁ ପିନ୍ଧୁଛୁ? ବର୍ତ୍ତମାନ ଗାଡ଼ି ଚେଞ୍ଜ ହେବ, ମୋ ଗାଡ଼ିଟା ଏଇଠି ରହିଲା, ପଦିଆ ଗାଡ଼ିରେ ଆମେ ଯିବୁ। କେତେ ସମୟ ବାହାରୁଛୁ କହିଲୁ ତୁ ନିଜେ? ତୁ ଆସିଲୁ ସେଠୁ ଆମ ପାଖରୁ
2ଟା କବାଟ ରଖିଛି।
5:30ରେ ଆସିଲୁ, 6:30 ହେଲା, ମାନେ ତମ ଘରଟେ ହେଇଗଲା। Good evening everyone. ବର୍ତ୍ତମାନ ଆମେ ଏଠି ବାହାରିବୁ, ପଦିଆର ଗାଁ ଛକ ଉପରେ ଠିଆ ହେଇଛୁ। ସେଠି ଗାଡ଼ିରେ କ'ଣ ସେ ପ୍ରେସର ଚେକ୍ କରୁଛନ୍ତି। ବାହାରିବୁ, ଏପର୍ଯ୍ୟନ୍ତ ହେଲା ବାହାରି ପାରିଲୁନି। 7ଟା ବାଜିବାକୁ 15-20 ମିନିଟ୍ ଅଛି, ବାହାରି ପାରିଲୁନି। ଦେଖାଯାଉ କେତେବେଳକୁ ଯାଇ ପହଞ୍ଚୁଛୁ। ପୁଣି କୋଣାର୍କ ଯାଏଁ ଯିବାର ଅଛି। ଚାଲନ୍ତୁ ଯିବା, ଆଉ ଲେଟ୍ କରିବାନି, ବହୁତ ଲେଟ୍ ହେଇଗଲାଣି, ଚାଲନ୍ତୁ ଯିବା। ଫେରିକି ଆଉଛୁ, କ'ଣ ହଉଛି ଚାଲନ୍ତୁ ଦେଖିବା। ଚିକୁର ସବୁବେଳେ ଲେଟ୍, ଏଇ ଗୁଣ୍ଟା ମୋତେ ଭଲ ଲାଗେନି ତାର। ଦେଖନ୍ତୁ, ପୁରା ରୋଡ ଘାଟ ପୁରା ଅନ୍ଧାର, ଆକାଶ ତ ପୁରା କଳା ପଡ଼ିଗଲାଣି। ଦେଖନ୍ତୁ, ଏପଟ ନୀଳ ଅଛି, ଏପଟ କଳା, ମାନେ କେମିତି ଦେଖାଯାଉଛି ଆକାଶ। ମେଘଟା କେଡ଼େ ଜୋର ଆଇଲାଣି। ଆମେ ଆସିକି ବର୍ତ୍ତମାନ ନିମାପଡ଼ାରେ ହେଲୁ, ଆହୁରି ଏଠୁ ରହିଲାଣି 20-25 କିଲୋମିଟର ଭଳିଆ ବାଟ। ଚାଲନ୍ତୁ ଯିବା। ଗ୍ଲାମର ଗାଡ଼ି ତ ନେଇକି ଯାଉଛୁ, ମୁଁ ଏଫଜେଟା ଥୋଇ ଦେଇକି ଗଲୁ। 3 ଜଣ ଯାଉଛୁ, 3 ଜଣ ତ ଜାଗା ହେବନି ସେଥିରେ ନା, ଛୋଟିଆ ଛୋଟିଆ ଲୋକର ଆମେ, ସେଥିପାଇଁ ଗ୍ଲାମରଟା ନେଇକି ଯାଉଛୁ। ନିମାପଡ଼ା ବର୍ତ୍ତମାନ କ୍ରସ୍ କଲୁ, ଚାଲନ୍ତୁ ଯିବା। ଯାଉଥିଲୁ ଆମେ ଗୋପ ପାଖାପାଖି ହେଇଛୁ, ବର୍ଷା ପକେଇଲା।
ଏଇଠି ଚାହା ପିଇବା ପାଇଁ ବସିଛୁ। ଏଇଠି ଚିକୁ ପିଉଛି, ଏଠି ପଦିଆ ଆଣୁଛି। ପଦିଆ, ଦେ ମୋ ଚାଟା ଦେଖି। ଏଠି ଆମେ ଚାହା ଟିକେ ପିଇବୁ, ପିଇକି ବର୍ଷା କମିଲେ ବାହାରିବୁ ଆଗକୁ। ଆଉ କ'ଣ କରିବୁ? ଆସୁଛୁ ତ ଏତେ ବାଟରେ ପହଞ୍ଚିଲାଣି ଯେହେତୁ, ଆଉ ଏତିକି ବାଟ ଆମେ ରହିଯିବୁ କି? ଯିବୁ, କାମ ଛିଡ଼େଇକି ଏକାଥରେ ବାହାରିବୁ। ଆଉ ଜଷ୍ଟ ଏବେ ବର୍ଷା ଛାଡ଼ିଲା, ତଥାପି ଦେଖନ୍ତୁ ଝିପ୍ ଝିପ୍ ପକଉଥିବ। କ୍ୟାମେରାରେ ଜଣା ପଡ଼ୁଥିବ ନା ନାହିଁ ମୁଁ ଜାଣିନି, କିନ୍ତୁ ତଥାପି ଝିପ୍ ଝିପ୍ ପକଉଛି। ଏମିତିରେ ବି ଲେଟ୍ ହେଇଗଲାଣି ବହୁତ। ଆଉ ମୁଁ ଭାବୁଛି ଲେଟ୍ କରିବାନି, ଯାଇକି ଦେଇ ଦେଇକି ଘରକୁ ଟିକେ ଯିବା। ପାଗଟା ବି ମାନେ ଟିକେ ଥଣ୍ଡା ଥଣ୍ଡା ଲାଗୁଛି। ତାପରେ ମାନେ କ'ଣ କହିଲେ, ଘଡ଼ଘଡ଼ିଟା ଯେଉଁ ମାରୁଛି ସେଇଟା ଭୟ ଲାଗୁଛି ନା, ମାନେ ଘଡ଼ଘଡ଼ି ମାନେ ଅଲଗା ପ୍ରକାର ମାରୁଛି। ଆଉ ପଦିଆ ମାନେ ଆମେ ଆସିଥିଲୁ ଚିକୁର ମୋର, ଆମେ ଚିକୁର ମୋର 2 ଜଣ ପଳେଇଥାନ୍ତୁ। ପଦିଆ କହିଲା ମୁଁ ଯିବି। ତ ବାହାରିଲା ବେଳକୁ ଭାଇ ତାଙ୍କଠୁ ବାହାରିଲା ବେଳକୁ 6:30, 6:45।
ଯେତେ ଯାହାହେଲେ ମୁଁ ଗୋରା ପିଲାଟା, ଆଉ ମୁଁ ଯଦି ଟିକେ ରେଟ୍ ନ କରିବି, ଚିକୁ କଳା ହେଇକି ଚିକୁ ବାହାରୁଛି ଘଣ୍ଟାଟେ, ଆଉ ମତେ ଟିକେ ଟାଇମ୍ ଲାଗିବ ନା ନାଇଁ?
ଗୋରା ପିଲା, ଆରେ ଗୋରା ପିଲା। ଚିକୁ ତ ଆଜି ଦେଇଛି ଭଲ କି, ମୁଁ ଆଉ କିଛି କହିପାରୁନି, ଛାଡ଼ନ୍ତୁ, ଚାଲନ୍ତୁ।
ଜଲ୍ଦି କାମଟା ସାରିକି ଆମେ ଆପଣଙ୍କୁ
ଆଇଲା ବେଳେ କଥା ହବା। ଆଉ ରାସ୍ତାଘାଟ ମାନେ ପୁରା ନିଛାଟିଆ ରୋଡ଼ ଏପଟେ। ଆଉ ଭାବୁଥିଲୁ କୋଣାର୍କ, ମାନେ କୋଣାର୍କ ପାଖରୁ ପୁରା ହିଁ ଫେରିକି ଆସିଲୁ। ମାନେ ଭାବୁଥିଲୁ କୋଣାର୍କ ଯାଇକି ଟିକେ ଭିଡ଼ିଓ ଫିଡ଼ିଓ କରିଥାନ୍ତୁ। ଆଉ ଅଲରେଡ଼ି ଏମିତି ହେଲାଣି 8ଟା, 8:30 ରାତି ହେଲାଣି, 8:30 ଖଣ୍ଡେ ହେଲାଣି ଟିକେ, 8:30 ହେଲାଣି। ତ ଆଉ ଲେଟ୍ ହେଇଗଲାଣି ବହୁତ, ଘରେ ବି ଫୋନ୍ କଲେଣି। ଆଉ ପଳେଇ ଆସିଲୁ ଆମେ। ଆଉ ଚାଲନ୍ତୁ ଯିବା, ନିମାପଡ଼ା ପାଖାପାଖି ହେଲେ ନିମାପଡ଼ା ଟିକେ ରହି କ'ଣ ଟିକେ ଖାଇବା, ସେଇଠି କଥା ହେବା। ଆଉ ଏଇଟା ଦେଖନ୍ତୁ, ଆମର ହେଉଛି ନିମାପଡ଼ାର ସବୁଠୁ ବଡ଼ ବସଷ୍ଟାଣ୍ଡ ଏଇଟା। ଲେଖା ହେଇଛି ଏଠି, ମୋ ନିମାପଡ଼ା ମୋ ସ୍ୱାଭିମାନ।
ନୂଆ ବସଷ୍ଟାଣ୍ଡ ଏଇଟା ତିଆରି ହେଇଛି।
ନୂଆ ବସଷ୍ଟାଣ୍ଡ, ନିମାପଡ଼ାର ନୂଆ ବସଷ୍ଟାଣ୍ଡ ଏଇଟା। ହେଲାଣି ଦେଢ଼ ବର୍ଷ 2 ବର୍ଷ ଭଳିଆ। ଆଉ ଚାଲନ୍ତୁ ଯିବା, ଆମେ ନିମାପଡ଼ାରେ ପହଞ୍ଚିଗଲୁ। କ'ଣ ଟିକେ ଖାଇବା କେଉଁଠି।
ଭୋକ ହେଲାଣି ବହୁତ।
ହଁ, ଭୋକ ହେଲାଣି, ଚାଲନ୍ତୁ ଖାଇବା, ଖାଇଲା ବେଳେ କଥା ହେବା। ଆଉ ଏବେ ଆସିକି ଗୋଟେ ଫାଷ୍ଟଫୁଡ଼୍ ଦୋକାନରେ ପହଞ୍ଚିଲୁ। ଅର୍ଡ଼ର ହେଇଛି ଆମର ରୋଲ୍ ଆଉ ପକୋଡ଼ା ଫକୋଡ଼ା ଅର୍ଡ଼ର ହେଇଛି। ଚାଲନ୍ତୁ ଯିବା, ଖାଇବା, କେମିତି କ'ଣ ଟେଷ୍ଟ ଲାଗୁଛି କ'ଣ ନାହିଁ କହିବା। ଆଉ ଗୋଟେ ସବୁଠୁ ବଡ଼ କଥା ହେଉଛି ସ୍ପନ୍ସର ଚିକୁ, କିନ୍ତୁ କ'ଣ କହୁଛି ଆଜି ଖାଇବନି ବୋଲି। ଦେଖାଯାଉ ଖାଉଛି କି ନ ଖାଉଛି, ଦେଖିବା ଖାଇଲା ବେଳେ। ଏଇ ଫାଷ୍ଟଫୁଡ଼୍ ଦୋକାନ ଆମର ଅର୍ଡ଼ର ହେଇଛି। ଆମର ଫାଷ୍ଟ ପକୋଡ଼ା ଆସିକି ପହଞ୍ଚିଲା। ଚାଲନ୍ତୁ ଟେଷ୍ଟ କରି କହିବା କେମିତି ଲାଗୁଛି।
ଚିକୁ ତ ଖାଇବନି।
ଇଏଟା ଏଠି ବଇଛି, ଖାଇବନି କହୁଛି। ଟେଷ୍ଟ କରି କହିବା।
ଡାଇଟିଂରେ ରହୁଛି।
ଅଧିକା କହିଲୁ କେମିତି ଲାଗୁଛି? ଭଲ ଲାଗୁଛି। ଚାଲନ୍ତୁ ମୁଁ ବି ଟିକେ ଟେଷ୍ଟ କରି କହେ କେମିତି ଲାଗୁଛି କ'ଣ ନାହିଁ।
ପକୋଡ଼ା, ଚଟଣି ଆଉ ତା ସହିତ ପିଆଜ।
ଓ ସରି ଭାଇ, ଇଆଡ଼େ ଆସୁନ।
ଭଲ ଲାଗୁଛି। ଆଉ ତୋତେ ଡକ୍ଟର ମନା କରିଛି ଚିକେନ୍ ଖାଇବାକୁ, ତୁ ତ ମେଡ଼ିସିନ ଖାଉଛୁ।
ଚିକେନ ଖାଇବାକୁ ମନା କରୁଛି, ଚିକେନ ପକୋଡ଼ା ଖାଇବାକୁ ମନା କରୁଛି।
କେମିତି ଖାଉଛୁ? ରହ, ତମ ଘରେ କହୁଛି ରହ।
ଏ ପିଲାଟା।
ରୋଲ୍ ଆସିକି ପହଞ୍ଚିଲା। ରୋଲ୍ଟା ପଦିଆର ଆସିନି ଏପର୍ଯ୍ୟନ୍ତ।
ଖାଉନି ତ।
ନା, ତୁ ବଢ଼ିଆ ଖାଉ, ତୋର ଏଇନା ଆସିବ। ଚାଲନ୍ତୁ ଟେଷ୍ଟ କରିକି ରୋଲ୍ଟା କେମିତି ଲାଗୁଛି।
ନାଖିଆ ଭଳିଆ କହୁଛି, ନାଖିଆ ଭଳିଆ କହୁଛି।
ତୋ ଦେଖି କେମିତି ଲାଗୁଛି, ମୁଁ ଟିକେ ଚାଖିବି।
ମୁଁ ଚାଖିବାକୁ କାହିଁ ତ ଦେବି? ତୋର ଆଇଲେ ତୁ ଖାଇବୁନି?
ତ ନାହିଁ, ମୁଁ ଖାଉନି।
ତୁ ତ ଖାଉନୁ।
ଥିଲେ ସିନା, ମୁଁ ତ ନାହିଁ, ଖାଇବି।
ଗୋଟେ ପିଆଜ ଟିକେ, ପିଆଜ ଟିକେ, ଚଟଣି।
ମନା କଲି।
ପଦିଆର ରୋଲ୍ ହେଲା। ପଦିଆ, ଟେଷ୍ଟ କରି କହିଲୁ କେମିତି ଲାଗୁଛି?
ମନା କଲି ବା ଖାଇବିନି।
ଆଉ ଆମର ପଦିଆ ଏଇନା ଖାଇକି ଆଇଲା। ପଦିଆ, ରୋଲ୍ଟା କହିଲୁ କେମିତି ଲାଗିଲା?
ଆଭରେଜ ଅଛି, ପୁରା ଖରାପ ତ କହିପାରିବିନି, କିନ୍ତୁ ଆଭରେଜ ଅଛି।
ମାନେ ଧର ରେଟିଂ 10ରୁ କେତେ?
5.5 ରହିବ।
5.5। ମୋର ବି ସେଇଆ, କାରଣ ମାନେ ଖରାପ ବି ଲାଗୁନଥିଲା, ଭଲ ଲାଗୁଥିଲା। କିନ୍ତୁ ଯେତିକି ଭାବିକି ଆମେ ଆସିଥିଲୁ ଏଠି ଖାଇଲେ, ହଁ ଦୋକାନଟା ଏମିତି ଦେଖାହେଉଛି ଭଲ ଲାଗିବ ଖାଇଲେ, ସେ ସେମିତି ଲାଗିଲାନି। ଆଉ ଛାଡ଼ନ୍ତୁ, ଲେଟ୍ ହେଲାଣି ବହୁତ। ଏମିତିରେ ସମୟ କେତେ ହେଲାଣି?
କିନ୍ତୁ ପକୋଡ଼ା।
9ଟା ବାଜିଲାଣି। ଆଉ ଚାଲନ୍ତୁ ଯିବା ଆଗକୁ, ଆଗରେ କଥା ହେବା। ଆଜ୍ଞା ଦେଖନ୍ତୁ, ଏଇଟା କେଉଁ ଭଳିଆ ରୋଡ଼, ମାନେ ଦିନ ବେଳା ଆଇଲେ ବି ଆପଣମାନେ ଡରିବେ।
ରାତି ବେଳା ଚିକୁ ଆମକୁ ଆ ଭିତରେ ନେଇକି ଯାଉଛି। ମାନେ ଟାଇମ୍ ଅଲରେଡ଼ି 10ଟା ରାତି ହେଲାଣି। ଆମେ ପଦିଆ, ମୁଁ, ଚିକୁ ବୁଲୁଛୁ ତ। ଆଉ ଏପର୍ଯ୍ୟନ୍ତ କାମ ଛିଡ଼ିଲାନି ଆମର, ବୁଲୁଛୁ। ରୋଡ଼ ଖାଲି ଦେଖନ୍ତୁ, ମାନେ ହଠାତ୍ ଯାଉଥିବେ ଯଦି ଗୋଟେ ଲୋକଟା ହଠାତ୍ କିନା ସାମ୍ନାରେ ଠିଆ ହେଇଯିବେ, ମାନେ ଆମେ ବି ଡରିଯିବୁ। ମାନେ ଏଇଭଳିଆ ରୋଡ଼ରେ ଆମେ ଯାଉଛୁ, ପୁରା ନିଛାଟିଆ।
ରାତିରେ ଥରେ ଯାତ୍ରା ଦେଖିବାକୁ ନେଇକି ଯାଇଥିଲି, ତାଠାରୁ ଆହୁରି ନିଛାଟିଆ।
ତାଠୁ ବି ନିଛାଟିଆ ରୋଡ଼। ଆପଣ ଦେଖିଥିବେ ପୂର୍ବ ଭିଡ଼ିଓରେ, ପଦିଆ ବର୍ଷ ନେଇକି ଯାଉଥିଲା, ତାଠୁ ବି ନିଛାଟିଆ ରୋଡ଼। ହଉ ଚାଲନ୍ତୁ, ଆଉ ଲେଟ୍ କରିବାନି, ଯିବା, ବାଟରେ କଥା ହେବା। ଏହେ। ଜୀବନଟା ବିନ୍ଦାସ ଖୋଲା ବହି, ପ୍ରଶ୍ନ ନାହିଁ କି ଉତ୍ତର।
ବାଘ ଛୁଆ, ବାଘ ଛୁଆ।
ଜୀବନଟା ବିନ୍ଦାସ ଖୋଲା। ମଜା ଦେଖାଉଛି।
ଏଠି
ଆମେ ବର୍ତ୍ତମାନ ଖେଲାର ବଜାରରେ ଅଛୁ। ସେଠି ତ ଫାଷ୍ଟଫୁଡ଼୍ ଖାଇଲୁ, ଯାହା ଲାଗିଲା ଛାଡ଼ନ୍ତୁ। ଆଉ ପାଣି ଫାଣି ପିଇନଥିଲୁ। ଏଇଠି ଚିକୁ କହିଲା ଟିକେ କୋଲ୍ଡ ଡ୍ରିଙ୍କସ୍ ପିଇବା, ଏଇଠି ଥମ୍ସଅପ୍ ଆଣିକି ପିଉଛୁ। ଆଉ ବର୍ଷା ବି ଜୋର ହେଉଥିଲା, ବର୍ଷା କମିଗଲାଣି।
ହଁ, ବର୍ଷା ହଉଥିଲା।
ଆଉ ଚାଲନ୍ତୁ ଯିବା, ସେଠୁ ଗଲେ ପୁଣି ପଦିଆକୁ ଛାଡ଼ିବା ତାଙ୍କ ଗାଁଠି। ସେଠୁ ଛାଡ଼ିକି ପୁଣି ମୋ ବାଇକ୍ ନେଇକି ଆମେ ଯିବା ସାଢ଼େ ଡାଇରେକ୍ଟ ପିପିଲିରେ କଥା ହେବା। ଆଉ ଏବେ ପଦିଆକୁ ଛାଡ଼ିକି ଆସିଲୁ। ଚିକୁ ଏଠି ଜଷ୍ଟ ପହଞ୍ଚିଲୁ, ଚିକୁ ଫୋନ୍ ଧରିଛି। ଆଉ ସବୁ କାମ ଛିଡ଼େଇକି ଆସିଲୁ। ଯେଉଁ ଲେଟ୍ ହେଇଗଲା, ବର୍ଷା ଫର୍ଷା ହେଲା ଯେଉଁ ବାଟରେ ଟିକେ ଆମର, ସେଥିପାଇଁ ରହିଲୁ ପାଖାପାଖି ଗୋଠି ଘଣ୍ଟେ ଖଣ୍ଟେ ରହିଗଲୁ, ବର୍ଷା ଯେଉଁ ହେଲା। ଆଉ ଆମେ ବାହାରିଥିଲୁ ଘରୁ କେତେଟା, 3ଟା 3:30ରେ ବାହାରିଥିଲୁ। ଅଲରେଡ଼ି ଟାଇମ୍ ହେଲାଣି 12ଟା ବାଜିବାକୁ 10 ମିନିଟ୍। ଆଉ ଲେଟ୍ କରିବାନି, ସବୁବେଳେ ଲେଟ୍ ନାଇଟ୍ରେ ଗଲେ ଘରେ ଗାଳି କରିବେ। ଭିଡ଼ିଓଟାକୁ ଏଇଠି ଏଣ୍ଡ କରିଦେବା। ଆଜିର ଭିଡ଼ିଓଟା ଯଦି ଆପଣମାନଙ୍କୁ ଟିକେ ବି ଭଲ ଲାଗିଥାଏ, ତାହେଲେ ଲାଇକ୍, କମେଣ୍ଟ, ସେୟାର କରିବେ। ଆଉ ଆମ ଚ୍ୟାନେଲ୍ ଯଦି ଫାର୍ଷ୍ଟ ଟାଇମ୍ ଆସନ୍ତି, ତାହେଲେ ସବସ୍କ୍ରାଇବ୍ ନିଶ୍ଚୟ କରିବେ। ରହିଲୁ, ଜୟ ଜଗନ୍ନାଥ, ଜୟ ଶ୍ରୀରାମ।